ତ୍ରିସ୍ତରୀୟ ପଞ୍ଚାୟତର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଯଶୀପୁର ନିର୍ବାଚନ ମଣ୍ଡଳର ବିଭିନ୍ନ ପଞ୍ଚାୟତରେ ନିର୍ବାଚନୀ ପ୍ରତିକ୍ରିୟା ଚାଲୁଥିବା ବେଳେ ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାନ୍ତରେ ଥିବା ରରୁଆ ପଂଚାୟତ ଭଞ୍ଜବେଡା ରୁ ଭୋଟରଙ୍କ ପ୍ରତିକ୍ରିୟା।
ଆଜି ତ୍ରିସ୍ତରୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ତ ଆମେ ଆସି ଆଜି ପହଞ୍ଚିଛୁ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତରେ। ତ ଏଠାରେ ଲୋକମାନେ ଲମ୍ବା ଲାଇନରେ ଭୋଟ ମତଦାନ ଦେଉଛନ୍ତି। ତ ଆମେ କିଛି ଭୋଟର୍ସକୁ ପଚାରି ବୁଝିବା, ତାଙ୍କର ମତାମତ ନେବା ଯେ ସେ କିପରି ଚୟନ କରୁଛନ୍ତି ପ୍ରାର୍ଥୀ। ତ ଆପଣ କ'ଣ କହିବେ, ଏଇ ଯେଉଁ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଲାଗୁଛି?
ଆପଣ ତ ଦେଖୁଛନ୍ତି ଆଉ ଭିଡ଼ ଲାଗିଛନ୍ତି। ଭିଡ଼ ହିସାବରେ ଏଇନା ଦେଖୁଛନ୍ତି ନା, ଆମର 12ଟା କି 1 ବାଜିବ। ଏଇନା 2 ଘଣ୍ଟା ପାଖାପାଖି ଅପେକ୍ଷା କଲୁନି।
ଶୁଣୁଥିଲେ, 2 ଘଣ୍ଟା ହେଲାଣି ଲମ୍ବା ଲାଇନରେ ଅଛନ୍ତି, ତଥାପି ଭୋଟ ଦେବା ପାଇଁ ବ୍ୟଗ୍ର ଅଛନ୍ତି। ଆଉ ଜଣେ ଭଉଣୀ ଅଛନ୍ତି, କ'ଣ କହିବେ ଭଉଣୀ, କେମିତି ଲାଗୁଛି ଆଜି ଏଇ ଯେଉଁ ଭୋଟ ଦେବା ପାଇଁ ଆସିଛନ୍ତି?
ଆଜ୍ଞା, ଭୋଟ ଦେବା ପାଇଁ ଆସିଛି ଯେ ଖୁସି ଲାଗୁଛି, ହେଲେ ବହୁତ ଲେଟ୍ରେ ହେଉଛି, ଛିଡ଼ା ହେବାକୁ ଟିକେ ଥକା ଲାଗିଯାଉଛି ଆଉ।
କେମିତି ଆପଣ ପ୍ରାର୍ଥୀ ଚୟନ କରିବେ ବୋଲି ଭାବୁଛନ୍ତି?
ଏ ବର୍ଷ କେମିତି ପ୍ରାର୍ଥୀକୁ ଆପଣ ପସନ୍ଦ କରିବେ ବୋଲି ଭାବୁଛନ୍ତି?
ଏ ବର୍ଷ ପାଇଁ ସମସ୍ତେ ଭଲରେ ଦେବା ପାଇଁ ଚାହୁଁଛୁ ଆଉ।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ କିପରି ଲମ୍ବା ଲାଇନରେ ସେମାନେ ତାଙ୍କର ଯେ କାମ କରିବ ତାଙ୍କ ପାଇଁ ସେପରି ପ୍ରାର୍ଥୀ ଚୟନ କରିବା ପାଇଁ କହୁଥିଲେ। ଆମ ସହିତ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ କେତେ ଏଠାରେ ଭୋଟିଂ ହେଲାଣି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା 12ଟା ସୁଦ୍ଧା ଆମର ଭୋଟିଂ 280 ଏବାଭ୍ ହେଲାଣି। ଟୋଟାଲ୍ ଭୋଟର ସଂଖ୍ୟା ହେଉଛନ୍ତି 510। ବହୁତ ସୁରୁଖୁରୁରେ ଭୋଟିଂ କାର୍ଯ୍ୟ ଚାଲିଛି। ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଆସିକି ତାଙ୍କର ମତଦାନ କରୁଛନ୍ତି।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ସୀମାନ୍ତରେ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଥାଇ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ କିପରି ଚାଲିଛି ମତଦାନ। ମୟୂରଭଞ୍ଜରୁ ଅରୁଣ କୁମାର ବେହେରା, କାମୟାବ ଟିଭି।